ଇଣ୍ଟର କଲେଜ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ। ଜୁନାଗଡ଼ ସହରସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ସୋମବାର ଇଣ୍ଟର କଲେଜ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ଶତପଥୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭାରେ ଅତିଥି ଭାବେ ଜୁନାଗଡ଼ ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟ ଅଧ୍ୟକ୍ଷ ବିଭୂତି ମେହେର, ବ୍ୟାଡମିଣ୍ଟନ ପର୍ଯ୍ୟବେକ୍ଷକ ଡକ୍ଟର ସରୋଜ କୁମାର ପଣ୍ଡା, ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ସଭାପତି ପ୍ରଦୀପ କୁମାର ଦାସ, ପୂର୍ବତନ ନଗରପାଳ ମହେଶ ସାହୁ, ବ୍ୟାଡମିଣ୍ଟନ ସାଂଗଠନିକ ସମ୍ପାଦକ ସମୀର ସାହୁ, ନୂଆପଡ଼ା କଲେଜ ପିଇଟି ପ୍ରକାଶ କୁମାର ସାହୁ, ଧର୍ମଗଡ଼ ପଞ୍ଚାୟତ କଲେଜ ପିଇଟି ଅଧ୍ୟକ୍ଷ ଅଭୟ ବାଗ, ଅଧ୍ୟାପକ ବିଶ୍ୱରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସୋମବାର ଖେଳ ଶେଷ ସୁଦ୍ଧା ବାଳିକା ବିଭାଗ ଗ୍ରୁପ୍ ମ୍ୟାଚ୍ରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଓ ଜୁନାଗଡ଼ ପ୍ରିୟଦର୍ଶିନୀ ଡିଗ୍ରୀ କଲେଜ ଫାଇନାଲକୁ ମନୋନୀତ ହୋଇଛନ୍ତି। ସେହିପରି ବାଳକ ବିଭାଗରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଓ ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟ ମନୋନୀତ ହୋଇଛନ୍ତି। ଅନ୍ୟପଟେ ବ୍ୟକ୍ତିଗତ ମ୍ୟାଚ୍ରେ ବାଳିକା ବିଭାଗରେ ଜୁନାଗଡ଼ ପିଆଇ ଡିଗ୍ରୀ କଲେଜର ପ୍ରମୀଳା ସପର ଓ ରୋଜାଲିନୀ ନାୟକ ଫାଇନାଲକୁ ମନୋନୀତ ହୋଇଥିବା ବେଳେ ବାଳକ ବିଭାଗରେ ରାଜପୁର ମୋହନ ପ୍ୟାରୀ ନୀଲାମ୍ବର ନେଗି କଲେଜର ଦେବଦତ୍ତ ବାଣୁଆ ଓ ଜୁନାଗଡ଼ ପିଆଇ ଡିଗ୍ରୀ କଲେଜର ସୁବ୍ରତ ପଟ୍ଟନାୟକ ମନୋନୀତ ହୋଇଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ଏହି ପ୍ରତିଯୋଗିତା ଉଦଯାପିତ ହେବ। ଏହି ପ୍ରତିଯୋଗିତାରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ 22ଟି କଲେଜର ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟକୁ ନେଇ ସ୍ଥାନୀୟ କ୍ରୀଡ଼ା ପ୍ରେମୀଙ୍କ ମହଲରେ ଉତ୍ସାହ ଦେଖାଦେଇଛି। ଅନ୍ୟପକ୍ଷରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀଙ୍କ ଇଣ୍ଟର ୟୁନିଭର୍ସିଟି ଖେଳିବା ପାଇଁ ଆସନ୍ତା ଡିସେମ୍ବରରେ ନାଗାଲାଣ୍ଡ ଯିବାର କାର୍ଯ୍ୟକ୍ରମ ରହିଛି। ଜୁନାଗଡ଼ରୁ ନରେନ୍ଦ୍ର କ୍ଷେତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।